କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଫିସରମାନଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଏ ଘଟଣାକୁ ତଦାରଖ କରୁଥିବା ବରିଷ୍ଠ IPS officer, କ୍ରାଇମବ୍ରାଞ୍ଚର IG S ସାଇନିଙ୍କୁ ହଠାତ୍ ଛୁଟିରେ ପଠାଇ ଦିଆଯାଇଛି। ଏଇଟା କେବଳ ଆମେ କହୁନାହୁଁ। ଆପଣ ଆଜି ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରଥମ ପୃଷ୍ଠାରେ ଏକଥା ବାହାରିଛି, "Head of Baleswar case probe team goes on leave." ଆଜିର ଅନ୍ୟାନ୍ୟ ଓଡ଼ିଆ ଖବରକାଗଜ ସମାଜରେ ବାହାରିଛି, ପ୍ରମେୟରେ ବାହାରିଛି। ଅର୍ଥାତ୍ ଗଣମାଧ୍ୟମ ମଧ୍ୟ, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ, ଆପଣମାନଙ୍କର ମଧ୍ୟ ସନ୍ଦେହ ହେଲାଣି ଯେ ଏ ଘଟଣାରେ ଅସଲ ଅପରାଧୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ କିଛିଟା ଉଦ୍ୟମ ଆରମ୍ଭ କରିଥିଲା, ତାଙ୍କୁ ନ ପହଞ୍ଚିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି। ମୁଁ ଆପଣଙ୍କୁ ପୂର୍ବ ପ୍ରେସ୍ ମିଟ୍ରେ କହିଥିଲି ଯେ ସୌମ୍ୟାଶ୍ରୀ ଆତ୍ମାହୁତି ମାମଲାରେ ଦୁଇଟି ଷଡ଼ଯନ୍ତ୍ର ହେଇଛି। ପ୍ରଥମ ଷଡ଼ଯନ୍ତ୍ର ଏହା ହେଇଥିଲା, ସୌମ୍ୟାଶ୍ରୀକୁ ଫସେଇ ଦିଆଯାଇଥିଲା। ତାକୁ ଗୋଟେ ନାରୀ ନେତ୍ରୀରେ ପରିଣତ କରିବା ପାଇଁ ଦେହରେ ନିଆଁ ଲଗେଇଦେବ, ଗୋଟେ ନାଟକ ରଚାଯାଇଥିଲା, ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ନିଆଁ ଆମେ ଲିଭେଇ ଦେବୁ କହିକିରି ଏବିଭିପିର ଛାତ୍ର ନେତାମାନେ, ତାଙ୍କ ପଛରେ ବିଜେପି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା, ଏକଥା ମୁଁ କହିଥିଲି। ଆଉ ନିଆଁ ଲିଭେଇ ଦେବ ଯେଉଁମାନେ କହିଥିଲେ, ସେଇମାନେ ଧୋକା ଦେଲେ। ସୌମ୍ୟାଶ୍ରୀ ଜାଣିପାରିଲା ନାହିଁ, ନିଆଁରେ ଜଳିଗଲା। ଷଡ଼ଯନ୍ତ୍ର ସେତେବେଳେ ବି ହେଇଥିଲା, ବର୍ତ୍ତମାନ ବି ଷଡ଼ଯନ୍ତ୍ର ହେଉଛି। ଏବେକାର ଷଡ଼ଯନ୍ତ୍ର କ'ଣ ନା, ଯେଉଁମାନେ ଆହୁରି ସମ୍ପୃକ୍ତ ଅଛନ୍ତି, କେବଳ ସୌମ୍ୟାଶ୍ରୀ ମୃତ୍ୟୁ ପାଇଁ ଯେଉଁ ଚାରିଜଣ ଗିରଫ ହେଇଛନ୍ତି, ସମ୍ପୃକ୍ତ ଅଧ୍ୟାପକ, ସମ୍ପୃକ୍ତ ଅଧ୍ୟକ୍ଷ କି ସେଇ ଯେଉଁ ଏବିଭିପିର ଦୁଇ ଜଣ ଛାତ୍ର ନେତା, ସେତିକିରେ ସୀମିତ ନୁହେଁ। ଏକଥା ଆରମ୍ଭରୁ ଆମେ କହିଛୁ। ଏ ଘଟଣା ପଛରେ ଏବିଭିପିର ଆହୁରି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ବିଜେପିର କିଛି ବଡ଼ ମୁଣ୍ଡ ଅଛନ୍ତି। କାଳେ ତଦନ୍ତ ତାଙ୍କ ପର୍ଯ୍ୟନ୍ତ ଚାଲିଯିବ, ସେଇଥିପାଇଁ 3 ତାରିଖ ମଧ୍ୟରାତ୍ରିରେ ଦୁଇ ଜଣ ଏବିଭିପି ଛାତ୍ର ନେତାଙ୍କୁ ଗିରଫ କରିବାର 24 ଘଣ୍ଟା ମଧ୍ୟରେ 5 ତାରିଖରେ ଅର୍ଡର ଆସୁଛି ଯେ ଏସ୍ ସାଇନି କ୍ରାଇମବ୍ରାଞ୍ଚର ଆଇଜିଙ୍କୁ ତଦନ୍ତର ଯେଉଁ ତଦାରଖ ସେ କରୁଥିଲେ, ସେ ହଠାତ୍ ଛୁଟିରେ ଯାଉଛନ୍ତି। ଇଏ କ'ଣ ଦର୍ଶାଉଛି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତାଙ୍କୁ ତଦନ୍ତରୁ ଅନ୍ତର କରାଯାଉଛି ଏବଂ ଜଣେ ଏସ୍ପି, ତାଙ୍କଠାରୁ ଜୁନିୟର କ୍ୟାଡରର ଅଫିସରଙ୍କୁ, ଯିଏକି ଅନିରୁଦ୍ଧ ରାଉତରାୟ, ତାଙ୍କୁ ତଦାରଖର ଦାୟିତ୍ୱ ଦିଆଯାଉଛି। ଏ ଘଟଣାରୁ ସ୍ପଷ୍ଟ ଯେ ପୁଲିସ ବା କ୍ରାଇମବ୍ରାଞ୍ଚ ଯିଏ ତଦନ୍ତ କରୁଛି, ତାଙ୍କ ଉପରେ ସରକାରଙ୍କ ଆଡ଼ୁ ଚାପ ରହିଛି। ସେମାନେ ହୁଏତ ପୂର୍ବର ଆଇଜି ମ୍ୟାଡ଼ାମ ଯେଉଁ ବାଟରେ ତାଙ୍କ କଥା ଶୁଣି ନଥିବେ, ବଡ଼ ପଦକ୍ଷେପ ନେଇଯାଇଛନ୍ତି ବୋଲି ଭାବୁଛନ୍ତି। ସେଇଥିପାଇଁ ସେମାନେ ତୁରନ୍ତ ତାଙ୍କୁ ତଦନ୍ତରୁ ହଟାଇବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଏ ଘଟଣା ପଛରେ ଆହୁରି ଅନେକ ରହସ୍ୟ ରହିଛି। ମୁଁ ଏଥିରେ ପଢୁଥିଲି ଟାଇମ୍ସ ଅଫ୍ ଇଣ୍ଡିଆରେ, ଯେଉଁ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର, ତାଙ୍କୁ ଯେତେବେଳେ ପଚରା ହେଇଛି ଯେ ଏସ୍ପି ଏସ୍ ସାଇନି ଅଗଷ୍ଟ 15 ପର୍ଯ୍ୟନ୍ତ ଛୁଟି ନେଇଛନ୍ତି, ଯାହା ସେ ନିଜେ କହିଛନ୍ତି, ଅଗଷ୍ଟ 15 ପରେ ସେ ତଦନ୍ତକୁ ଫେରିବେ କି, ଅର୍ଥାତ୍ ତାଙ୍କୁ ପୁଣି ଥରେ ସେ ତଦନ୍ତ ଦାୟିତ୍ୱ ଦିଆଯିବ କି, କୌଣସି ଉତ୍ତର ଦେଇନାହାନ୍ତି। ତାର ଅର୍ଥ ସେ ଛୁଟିରୁ ଫେରିଲେ ମଧ୍ୟ ତାଙ୍କୁ ଆଉଥରେ ଯେ ତଦନ୍ତ କରିବା ପରିସର ଭିତରକୁ ଅଣାଯିବ, ସେ କଥା ନାହିଁ, ସେ କଥାର ସ୍ପଷ୍ଟତା ନାହିଁ, କରିବେ ନାହିଁ। କେବଳ ସେତିକି ନୁହେଁ, ମୁଁ ଆଉ ଗୋଟେ କଥାକୁ ଆପଣଙ୍କୁ ଫେରେଇ ନେଉଛି। ଯେଉଁଦିନ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଯାଇଥିଲେ ବାଲେଶ୍ୱର, ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ, ଏଥିରେ ପୁଲିସର ଅବହେଳା, ତଦନ୍ତରେ ଅବହେଳା ହେଇଛି କି? ତୁରନ୍ତ ସେ ପୁଲିସକୁ କ୍ଲିନ୍ ଚିଟ୍ ଦେଇଥିଲେ ଯେ ନାଇଁ, ବାଲେଶ୍ୱର ପୁଲିସ ଯେଉଁ ତଦନ୍ତ କରୁଥିଲେ ସେମାନଙ୍କର କିଛି ଅବହେଳା ହେଇନି, ସେମାନଙ୍କୁ ଏଫଆଇଆର ଦିଆଯାଇ ନାହିଁ। ଆପଣ ଯାଉ ଯାଉ, ପହଞ୍ଚୁ ପହଞ୍ଚୁ କେମିତି ଜାଣିଲେ ଯେ ବାଲେଶ୍ୱର ପୁଲିସରେ ଏଫଆଇଆର ଦିଆଯାଇ ନାହିଁ? ପୁଲିସ ତ କହିବ। ଯେ ପର୍ଯ୍ୟନ୍ତ ଅବହେଳା ହେଇଥିଲା ବୋଲି ଆପଣ ପୁଲିସରୁ ତଦନ୍ତ ଭାର ବାହାର କରିକି କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଅଧିକ ତଦନ୍ତ ପାଇଁ। ଆପଣ କ୍ରାଇମବ୍ରାଞ୍ଚର ନିଜେ ମୁଖ୍ୟ, ଆପଣ କେମିତି ପୁଲିସକୁ କ୍ଲିନ୍ ଚିଟ୍ ସଙ୍ଗେ ସଙ୍ଗେ ଦେଇଦେଲେ? ଅର୍ଥାତ୍ ଆପଣଙ୍କୁ ଆଗରୁ କହିଦିଆଯାଇଛି ଯେ ପୁଲିସକୁ ଏଇ ତଦନ୍ତ ଭିତରେ ଆମେ କ୍ଲିନ୍ ଚିଟ୍ ଦେଇଦେବା, ଆମେ ତାକୁ ତାଙ୍କର ଦୋଷ ଦୁର୍ବଳତା ଧରିବା ନାହିଁ, କାରଣ ପୁଲିସକୁ ଧରିବା ମାନେ ଗୃହ ବିଭାଗକୁ ଧରିବା, ଗୃହ ବିଭାଗକୁ ଧରିବା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧରିବା। ମୋର କହିବା କଥା, ଏପର୍ଯ୍ୟନ୍ତ ତଦନ୍ତର ରହସ୍ୟ ଉନ୍ମୋଚନ ହେଇନାହିଁ, ଟିକେ ଟିକେ ଉନ୍ମୋଚନ ହେଉଛି। ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ଟିପ୍ ଅଫ୍ ଆଇସବର୍ଗ, ଗୋଟେ ବରଫ ଖଣ୍ଡର ଉପରେ ଯେଉଁ ଯେତିକି ଭାସେ, ଯେତିକି ଦେଖାଯାଏ, ଆପଣ ସେତିକି ଦେଖୁଛନ୍ତି। ମୁଁ କାହିଁକି ଏ କଥା କହୁଛି? ଏପର୍ଯ୍ୟନ୍ତ ଯେଉଁ ଆମ ଝିଅ ସୌମ୍ୟାଶ୍ରୀ, ତାର ମୃତ୍ୟୁ ରହସ୍ୟ, ତାକୁ କିଏ ପେଟ୍ରୋଲ ଆଣିକି ଦେଇଥିଲା ସେ କଥା ଜଣାପଡ଼ିଲାଣି କି? ହଠାତ୍ ମୁଁ ଦେଖିଲି, ଯେଉଁଦିନ ଖବରରେ ଚାଲିଛି ଯେ ଦୁଇ ଜଣ ଏବିଭିପି ଛାତ୍ରନେତା ଗିରଫ ହେଇଛନ୍ତି, କିଛି ଟିଭିରେ ବ୍ରେକିଂ ନ୍ୟୁଜ୍ ଚାଲିଲା ଯେ ନିଜେ ସୌମ୍ୟାଶ୍ରୀ କୁଆଡ଼େ ସାଇକେଲରେ ଆସୁଛି, ତାଙ୍କୁ ଫୁଟେଜ ମିଳିଗଲା ଯେ ସେ ପେଟ୍ରୋଲ ନେଇକି ଆସୁଛି। ଆଜ୍ଞା, କୁଆଡ଼େ ଗଲା ସେ ଫୁଟେଜ? ସେ ଫୁଟେଜରେ ଆପଣମାନେ କେବେ ଦେଖିଛନ୍ତି କି ଯେ ସୌମ୍ୟାଶ୍ରୀ ସାଇକେଲର ପେଟ୍ରୋଲ ବୋତଲ ନେଇକି ଆସୁଥିଲା? ଗୋଟେ ମିଛ ଫେକ୍ ଫୁଟେଜ ଚଲାଗଲା। ମୁଁ ତାର ବାପାଙ୍କ ସହିତ କଥା ହଉଥିଲି ନିକଟରେ, ସେ ମଧ୍ୟ କହିଲେ ଯେ ସୌମ୍ୟାଶ୍ରୀ ଯୋଉଠି ରହେ, ଯୋଉ ମେସ୍ରେ ରହେ, ସେ ମେସ୍ରୁ କଲେଜକୁ ପ୍ରତିଦିନ ସାଇକେଲରେ ଆସେ। ସେ ସାଇକେଲରେ ଆସିବାର ଗୋଟିଏ ଭିଡ଼ିଓ କ୍ଲିପ୍ ହୁଏତ ସେମାନେ ସିସିଟିଭିରୁ କି କୋଉଠୁ ପାଇଛନ୍ତି, ତାକୁ ଚଲେଇ ଦେଲେ ଏବଂ କହିଲେ ସେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସୁଛି। ତାହେଲେ ତା ପୂର୍ବରୁ ଯୋଉ ସିସିଟିଭି ଯାଞ୍ଚ ହେଇଥିଲା, ପେଟ୍ରୋଲ ପମ୍ପରେ ଗୋଟେ ରହସ୍ୟମୟ ଯୁବତୀର ଫଟୋ ଆସିଥିଲା, ଯୋଉ ଇଲେକ୍ଟ୍ରିକ ସ୍କୁଟିରେ ଯାଇଥିଲା, ସେ ଯୁବତୀ କୁଆଡ଼େ ଗଲା? ତାର ଅର୍ଥ ଗୋଟିଏ ଶକ୍ତି କାମ କରୁଛି ଅଦୃଶ୍ୟ ଭାବରେ। ସୌମ୍ୟାଶ୍ରୀକୁ ପେଟ୍ରୋଲ ଆଣି ଦେଇଥିବା ଗୋଟେ ଯୁବତୀ ବା ଯିଏ ବି ହେଉଥାଉ ନା କାହିଁକି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ମୃତ ସୌମ୍ୟାଶ୍ରୀ ନିଜେ ପେଟ୍ରୋଲ ଆଣିଥିଲା ବୋଲି ଗୋଟେ ନାରେଟିଭ ଚଲାଯାଉଛି। ଏ ସବୁ ଷଡ଼ଯନ୍ତ୍ରର ଥିବା କଥା ସ୍ପଷ୍ଟ କରୁଛି। ତେଣୁ ଆମେ ଦାବି କରୁଛୁ ଯେ କଥା ଲେଖାଶ୍ରୀ ମ୍ୟାଡ଼ାମ କହିଛନ୍ତି ଯେ ଏ ଘଟଣାର ତଦନ୍ତ ବର୍ତ୍ତମାନ ନିରପେକ୍ଷତା ଭିତରକୁ ଆଉ ଯିବ ନାହିଁ ବା ଯାଉନାହିଁ, ସ୍ପଷ୍ଟ ହେଇଗଲା। ତେଣୁ ଯେଉଁମାନେ ୟା ପଛରେ ଅଛନ୍ତି, ଯେଉଁ ମୁଖାଧାରୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯେ ଆଉ ସାମ୍ନାକୁ ଆସିବେ ଏ ବିଶ୍ୱାସ ଧୀରେ ଧୀରେ ଚାଲି ଯାଉଛି। ଖାଲି ଆମର ନୁହେଁ, ଗଣମାଧ୍ୟମର, ସାଧାରଣ ଲୋକଙ୍କର ମତ ଗଣମାଧ୍ୟମ ନେଇଛି, ସେମାନେ ମଧ୍ୟ କହୁଛନ୍ତି ଯେ ଏ ତଦନ୍ତରେ କିଛି ଗଡ଼ବଡ଼ ହେଉଛି। ଆମେ ସତର୍କ କରିଦେବାକୁ ଚାହୁଁଛୁ ସରକାରଙ୍କୁ, କ୍ରାଇମବ୍ରାଞ୍ଚକୁ, ଯଦି ତଦନ୍ତରେ କିଛି ବି ଅସୁବିଧା ହେବ, କାହାକୁ ବି ଆପଣ ଘଣ୍ଟ ଘୋଡ଼ଉଥିବେ, ତାହେଲେ ଆପଣଙ୍କୁ ବିଜୁ ଜନତା ଦଳ ଛାଡ଼ିବ ନାହିଁ। ଆମେ ଏହା ଉପରେ ସତର୍କ ଦୃଷ୍ଟି ରଖିଛୁ, ନଜର ରଖିଛୁ। ଯୋଉଠି ଅସୁବିଧା ହେବ ଆମେ ଜନତାଙ୍କ ଦରବାରକୁ ନବୁ ଏବଂ ଜନତା ଏହାର ବିଚାର କରିବେ। ଯଦି ଆପଣଙ୍କର ସତ୍ସାହସ ଅଛି, ଏହାର ତଦନ୍ତ ନ୍ୟାୟିକ ଯାଞ୍ଚ କରାଯାଉ, ଆରମ୍ଭରୁ ଆମେ କହି ଆସୁଛୁ। କାରଣ ଏବେ ଆମର ବିଶ୍ୱାସ ହଟିବାକୁ ଯାଉଛି ଯେ ଇଏ କ୍ରାଇମବ୍ରାଞ୍ଚ ଓ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖସେଇ ଦେବାକୁ ଚକ୍ରାନ୍ତ କରିସାରିଲାଣି। ସେଇଥିପାଇଁ ଏ ଅଦଳ ବଦଳ, ସେଇଥିପାଇଁ ଏ ଗଡ଼ବଡ଼। ସେଇଥିପାଇଁ ପୁଣି ଥରେ ଆମେ ନ୍ୟାୟିକ ଯାଞ୍ଚର କଥା ଉଠାଉଛୁ। ଯଦି କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି, ଯଦି ସତ୍ସାହସ ଅଛି, ଆଉ ଥରେ ଏସ୍ ସାଇନକୁ ଫେରେଇ ଆଣନ୍ତୁ ଏବଂ ତାଙ୍କ ଦ୍ୱାରା ତଦନ୍ତ ଠିକ୍ ହେଉଥିଲା ବୋଲି ଆମର ହୃଦବୋଧ ହେଉଥିଲା, ପୁଣି ଥରେ ତାଙ୍କ ଦ୍ୱାରା ତଦନ୍ତ କରାଯାଉ, ଏତିକି ଆମେ ଦାବି କରୁଛୁ। ନହେଲେ ବିଜୁ ଜନତା ଦଳ ପୁଣି ଥରେ ରାସ୍ତାକୁ ଓହ୍ଲେଇବ, ପୁଣି ଥରେ ଜନତାଙ୍କ ଦରବାରକୁ ଏ ଘଟଣାକୁ ନବ ଏବଂ ସୌମ୍ୟାଶ୍ରୀକୁ ନ୍ୟାୟ ନଦେଲା ପର୍ଯ୍ୟନ୍ତ।